ମୁଁ ବୋହୁ ନା ଝିଅ? ବିଦାୟ ସମୟରେ ପ୍ରିୟାଙ୍କୁ ଆଲିଙ୍ଗନ କରି ମା କହିଥିଲେ ଯେ ଆଜିଠାରୁ ତୁମର ଶାଶୁ ଏବଂ ଶ୍ୱଶୁର ତୁମର ପିତାମାତା ଅଟନ୍ତି। ଯେତେବେଳେ ପ୍ରିୟାର ଶାଶୁ କହିଲେ, ବ୍ୟସ୍ତ ହୁଅନ୍ତୁନି, ବୋହୂ ଭାବିକି ନୁହେଁ, ଝିଅ ଭାବିକି ନଉଛୁ। ଶାଶୁଘରେ ପ୍ରିୟାଙ୍କର ପ୍ରଥମ ଦିନ ଥିଲା। ସେ ସକାଳୁ ଉଠି ସ୍ନାନ କରି ପ୍ରସ୍ତୁତ ହୋଇଗଲେ ଏବଂ ସମ୍ପର୍କୀୟମାନେ ଆସୁଥିଲେ। ପ୍ରିୟାଙ୍କ ଶାଶୁ ସରିତା ରୁମ୍ ଭିତରକୁ ଯାଇ ଦେଖିଲେ, ଏ କ'ଣ, ବିନା ଓଢ଼ଣୀରେ ବସିଛୁ? ନୂଆ ବିବାହିତା ତୁ, ସମସ୍ତଙ୍କୁ ଏହିପରି ଚେହେରା ଦେଖାଇବୁ କି? ପ୍ରଥମ ଦିନରେ ପ୍ରିୟାଙ୍କ ଶାଶୁ ସରିତାଙ୍କଠାରୁ ଏପରି ଆଚରଣ ଆଶା କରିନଥିଲେ। ଯେତେବେଳେ ଆମେ ବିବାହ ପୂର୍ବରୁ ଫୋନରେ କଥା ହେଉଥିଲୁ, ସେ ସବୁବେଳେ କହୁଥିଲେ ଯେ ରିୟାଙ୍କ ପରି ତୁମେ ମଧ୍ୟ ଆମର ଝିଅ, ଆମେ ତୁମକୁ ଝିଅ ପରି ରଖିବୁ। ତେବେ ଏହା କ'ଣ? ପ୍ରିୟା ଭାବିଲେ ବୋଧହୁଏ ସମ୍ପର୍କୀୟମାନେ ଆସିଛନ୍ତି, ସେଥିପାଇଁ ସେ ଏହା କହିଛନ୍ତି। ପ୍ରିୟା ତାଙ୍କ କଥାକୁ ଧରି ନଥିଲେ ଏବଂ ଓଢ଼ଣୀ ଦେଇ ବସିଲେ। ଅତିଥିମାନେ ଚାଲିଗଲା ପରେ ମଧ୍ୟ ସରିତା ପ୍ରିୟାଙ୍କୁ ତାଙ୍କ ଶ୍ୱଶୁରଙ୍କ ସାମ୍ନାରେ ଓଢ଼ଣୀ ଦେଇ ରହିବାକୁ କହିଲେ। ଦିନେ ସରିତା ଏବଂ ପ୍ରିୟା ଏକାଠି ଖାଦ୍ୟ ଖାଉଥିଲେ। ପ୍ରିୟା ରୁଟି ଚାହୁଁଥିଲେ, ଘରେ କେହି ନଥିଲେ, ତେଣୁ ପ୍ରିୟା ନିଜେ ରୁଟି ଆଣିବାକୁ ଭାବିଲେ। ପ୍ରିୟା ତାଙ୍କ ହାତ ରୁଟି ପାଖକୁ ନେବା ମାତ୍ରେ ସରିତା ଜୋରରେ ପାଟି କରି କହିଲେ, ଆରେ ତୁ ପୁରା ରୁଟି ଅଇଁଠା କରିବୁ କି? ବୋହୂ ଯାହା ସ୍ପର୍ଶ କରନ୍ତି, ଶାଶୁ ଶ୍ୱଶୁର ତାହା ଖାଆନ୍ତି ନାହିଁ। ସରିତାଙ୍କ ସ୍ୱରରେ ଏତେ ତୀକ୍ଷ୍ଣତା ଥିଲା ଯେ ବିଚାରୀ ପ୍ରିୟାର ଭୋକ ମରିଗଲା। ସରିତା ସର୍ବଦା ପ୍ରିୟାଙ୍କୁ କିଛି ନା କିଛି କଥାରେ ବାଧା ଦେଉଥିଲେ। ବୋହୂ ଏହା କରନ୍ତି ନାହିଁ, ବୋହୂ ତାହା କରନ୍ତି ନାହିଁ, ଇତ୍ୟାଦି ଇତ୍ୟାଦି। ପ୍ରିୟା ସର୍ବଦା ଭାବନ୍ତି ଯେ ବର୍ତ୍ତମାନ ମୁଁ ଆଉ ଶୁଣିପାରୁନାହିଁ। କିନ୍ତୁ ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ସେ ସରିତାଙ୍କୁ ଜବାବ ଦିଅନ୍ତି ନାହିଁ। ସର୍ବଦା ଖୁସି ଏବଂ ଚଞ୍ଚଳ ଥିବା ପ୍ରିୟା ହଜିଯିବାର ଲାଗିଲେ। ସେ ତାଙ୍କ ଶାଶୁଘରେ ଅଣନିଶ୍ୱାସୀ ହେବାକୁ ଲାଗିଲେ। ଯେତେବେଳେ ବି କେହି ଜଣେ ପ୍ରିୟାଙ୍କ ମାତୃଘରରୁ ଦେଖା କରିବାକୁ ଆସନ୍ତି, ସରିତା ସମସ୍ତଙ୍କୁ କୁହନ୍ତି ଯେ ପ୍ରିୟା ଆମ ଝିଅ ଏବଂ ଆମେ ଝିଅ ପରି ବ୍ୟବହାର କରୁ। ଦିନେ ପ୍ରିୟା ଏବଂ ତାଙ୍କ ନଣନ୍ଦ ରିୟା କିଛି କଥାକୁ ନେଇ ଜୋରରେ ହସିବାକୁ ଲାଗିଲେ। ସେତେବେଳେ ସରିତା କ୍ରୋଧରେ ଆସି କହିଲେ ଯେ ବୋହୂମାନେ କ'ଣ ଏତେ ଜୋରରେ ହସନ୍ତି କି? ପଡ଼ୋଶୀମାନେ କ'ଣ ଭାବୁଥିବେ? ଏବଂ ପଡ଼ୋଶୀମାନେ ମଧ୍ୟ ଭାବୁଥିବେ ଯେ ତାଙ୍କ ବୋହୂ ଜୋରରେ ହସନ୍ତି, ଜୋରରେ କୁହନ୍ତି। ତୋ ପିତାମାତା ତୋତେ କିଛି ଶିଖାଇ ନାହାନ୍ତି କି? ପ୍ରିୟା ତାଙ୍କ ପିତାମାତାଙ୍କ ସଂସ୍କାରକୁ ନେଇ ପ୍ରଶ୍ନ ଉଠାଇବା ସହିପାରିଲେ ନାହିଁ। ସେ କହିଲେ, ଆଜି ତୁମେ ମୋତେ କୁହ ଯେ ମୁଁ ଏଠାରେ ଝିଅ ପରି କିମ୍ବା ବୋହୂ ପରି ରହିଛି। ଗୋଟିଏ ପଟେ ଆପଣ ସମସ୍ତଙ୍କୁ ଏହା କହୁଛନ୍ତି ଯେ ଆମେ ପ୍ରିୟାଙ୍କୁ ଝିଅ ପରି ରଖୁ, ତେଣୁ ଝିଅମାନେ ସବୁବେଳେ ଘରେ ଓଢ଼ଣା ଟାଣି ରୁହନ୍ତି କି? କୌଣସି ବାପା ତାଙ୍କ ଝିଅମାନଙ୍କ ଦ୍ୱାରା ଛୁଇଁଥିବା ଖାଦ୍ୟ ଖାଏ ନାହିଁ କି? ଝିଅମାନେ ନିଜ ଘରେ ଜୋରରେ ହସିପାରିବେ ନାହିଁ? ବୋହୂ କେବେ ଝିଅ ହୋଇନଥାଏ କି? କେବଳ ନିଜ ଆଚରଣରେ ଝିଅ ଭଳି ଭାବିବାରେ ତାଙ୍କୁ ପ୍ରେମ ଏବଂ ସ୍ୱାଧୀନତା ଦେବାକୁ ପଡ଼ିଥାଏ। ପ୍ରିୟାଙ୍କ ପ୍ରଶ୍ନର ସରିତାଙ୍କର କୌଣସି ଉତ୍ତର ନଥିଲା। ସେ ଚୁପଚାପ ତାଙ୍କ ରୁମକୁ ପଳାଇଗଲେ। ତେଣୁ ବନ୍ଧୁଗଣ, ମୁଁ ଏହି କାହାଣୀ ମାଧ୍ୟମରେ କହିବାକୁ ଚାହେଁ ଯେ ଆଜି ଆମ ସମାଜରେ ସମସ୍ତ ଶାଶୁମାନେ କୁହନ୍ତି ଯେ ଆମେ ବୋହୂକୁ ଝିଅ ପରି ବ୍ୟବହାର କରୁ, ତାହେଲେ ପ୍ରତ୍ୟେକ ପଦକ୍ଷେପରେ ସେମାନେ ହୃଦୟଙ୍ଗମ କରନ୍ତି ଯେ ତୁମେ ଝିଅ ନୁହେଁ, ଏକ ବୋହୂ। କେବଳ ବୋହୂମାନେ ଶାଶୁ ଏବଂ ଶ୍ୱଶୁରଙ୍କୁ ପ୍ରେମ ଏବଂ ସମ୍ମାନ ପ୍ରଦାନ କରିବେ ବୋଲି ଆଶା କରାଯାଏ ଏବଂ ପିତାମାତା, ଭାଇ ଓ ଭଉଣୀଙ୍କୁ ଛାଡ଼ିଥିବା ଝିଅ ମଧ୍ୟ ତାଙ୍କ ଶାଶୁଘରେ ଥିବା ସମସ୍ତଙ୍କୁ ତାଙ୍କ ପରିବାର ପରି ବିବେଚନା କରେ। କିନ୍ତୁ ସେ ତାଙ୍କ ଶାଶୁଘରେ ଝିଅ ପରି ପିନ୍ଧିବା, ବୁଲିବା, ହସିବା ଏବଂ ଝିଅ ପରି କଥା ହେବାର ସ୍ୱାଧୀନତା ଦିଆଯାଇ ନଥାଏ। ଆମେ ପ୍ରଥମେ ନିଜ ମନକୁ ପରିବର୍ତ୍ତନ କରିବା ଉଚିତ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।